ଅକ୍ଟୋବର ୨୪ରେ କଳାହାଣ୍ଡିର ଇଷ୍ଟଦେବୀ ମାଆ ମାଣିକେଶ୍ୱରୀଙ୍କ ଛତରଯାତ୍ରା ହେବ। ଏଥର ବିନା ଭକ୍ତରେ ହେବ ଛତରଯାତ୍ରା। ଜିଲ୍ଲାପାଳ ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପୁରୀ ରଥଯାତ୍ରା ଭଳି କୋଭିଡ୍ କଟକଣା ମଧ୍ୟରେ ମାଣିକେଶ୍ୱରୀଙ୍କ ସମସ୍ତ ନୀତିକାନ୍ତି ସମ୍ପାଦନ ହେବ।
ଆଜି ଛତରଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା। ପ୍ରଥମ ତ ଆମର ଡେଟ୍ ଫିକ୍ସ ହେଉଛି ଅକ୍ଟୋବର 24। ଏମିତି ପ୍ୟାଲେସ୍ ତରଫରୁ ଆମକୁ ଡେଟ୍ ଆସିଯାଇଛି, ତ ସେଇଦିନ ଛତରଯାତ୍ରା ହେବ। ଜିଲ୍ଲାରେ କୋଭିଡ଼ରେ ଯେଉଁ ସିଚୁଏସନ୍ ଅଛି ତାକୁ ଦେଖିକି ଆମର ଆଲୋଚନା ହେଲା କି ଏଥର ଆମେ କେମିତି ଛତରଯାତ୍ରା ପାଳନ କରିବୁ। ସମସ୍ତଙ୍କ ମତ ରହିଲା କି ଆମର ଫୋକସ୍ ରହିବ on saving life and preventing spread of COVID.
ପାରମ୍ପରିକ ରୀତିରେ ଯଥା ପୂଜା ପାର୍ବଣ ସହିତ ମାଆଙ୍କର ଛତରଯାତ୍ରା ହେବ। କେବଳ କୋଭିଡ଼କୁ ଦୃଷ୍ଟିରେ ରଖି ଜନସାଧାରଣ ବା ଭକ୍ତମାନଙ୍କ ପାଇଁ ଯେଉଁ ବାରଣ କରାଯାଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଶ୍ୱ ସାରା କୋଭିଡ଼ କରୋନା ଯେଉଁ ବ୍ୟାପିଛି, ସେଟା ଆସିକି ଲାଷ୍ଟରେ କଳାହାଣ୍ଡି ଯେଉଁଠି କିଛି ନଥିଲା, ବର୍ତ୍ତମାନ କଳାହାଣ୍ଡିରେ ଶହ ଶହ ସଂଖ୍ୟାରେ ବଢ଼ବାରେ ଲାଗିଛି। ତେଣୁ ଚଳିତ ବର୍ଷ ଛତର ଯାତ୍ରାକୁ ଆମେ ଲୋକଙ୍କର ଜନଜୀବନକୁ ପ୍ରାଧାନ୍ୟତା ଦେଇକରି ଛତର ଯାତ୍ରାକୁ ଆମେ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ଆଜି ଆମ ପ୍ରସ୍ତୁତି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଛି।
ଆମେ ବହୁତ ଖୁସି, ବହୁତ ଖୁସି। ଆମେ ଘରେ ଥାକିନା ବି ମାଆକେ ଡାକି ପାରିଲେ, ମା ଆମର ଯେତେ ଆସ୍ଥା ବିଶ୍ୱାସ ଅଛି ମା ଉପରେ, ଆମେ ବହୁତ ଖୁସି। ଘରେ ଯେନ୍ ଜିଲ୍ଲା ପ୍ରଶାସନ ଡିସିସନ୍ ନେଇଛନ୍, ବହୁତ ଭଲ ଡିସିସନ୍ ନେଇଛନ୍। ଆମେ ଘରେ ଥାକିନା ବି ମାଆକେ ଆମେ ନଡ଼ିଆ ଗୋଡ଼ ଦେଇକିନା ବି ମାଆକେ ଭୋଗ କଦଳୀ କହିକିନା ଆମେ ମାଆକେ ଡାକି ପାରିଲେ, ଜୟ ମା ମାଣିକେଶ୍ୱରୀ କହିଦେଲେ ମା ଡାକ ଶୁଣିବେ। ବହୁତ ଆସ୍ଥା ଓ ବିଶ୍ୱାସ ମା ମାଣିକେଶ୍ୱରୀ, କଳାହାଣ୍ଡି ମା ମାଣିକେଶ୍ୱରୀ। ଯେନ୍ ଆର ବର୍ଷ ଯେମିତି ଲକ୍ଷ ଲକ୍ଷ ଲକ୍ଷର ଉପରେ ଲୋକ ହେଉଥିଲେ, ସେ ବର୍ଷ ଏଇ ବର୍ଷ ହେବାର ଚାନ୍ସ ନାହିଁ ନା।